ସକାଳୁ ବ୍ରେକଫାଷ୍ଟ ପହିଲେ କାକଟପୁରରେ ମୋ ପାଇଁ ଗୋଟେ ଚକୁଳି ଆଉ ମଟର ତରକାରୀ ବହୁତ ବଢ଼ିଆ ଲାଗେ ମୋତେ। 20 ଟଙ୍କାରେ ତମକୁ ତିନିଟା ଚକୁଳି ଆଉ ମଟର ତରକାରୀ ମିଳିଯିବ। ସେଠୁ ଖାଇକି ମୁଁ ସେଲୁନକୁ ସିଧା ଚୁଟି କାଟିବା ପାଇଁ ପଳେଇଥିଲି। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, କାନରେ ଏମିତି ପଶିଯାଉଛନ୍ତି ପୋକ ଚାଲିଲା। ଆଜି ସୋମବାର ହେଇକିରି ବି ଦୋକାନରେ ଏତେ ଭିଡ଼, ମୁଁ ବସି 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 ମୋତେ ବୋରିଂ ଲାଗେ। ଆଜିକାଲି ବୁଢ଼ା ଏମିତି ଚୁଟି କାଟନ୍ତି, ଆମେ ଚୁଟି କାଟିଲେ ଆମ ଘରେ ଗୋଡ଼ ହୁଅନ୍ତି ବାଡ଼େଇବାକୁ। ବହୁତ ସମୟ ବସିସାରିଲା ପରେ ଫାଇନାଲି ମୋ ନମ୍ବର ଆସିଲା। ଝିଅ ପିଲା ଭଳିଆ ମୋ ମୁଣ୍ଡରେ କ୍ଲିପ୍ ମାରିକିରି ମେସିନ୍ ପକେଇ ମୁଁ ଚୁଟି କାଟିବା ଷ୍ଟାର୍ଟ କଲି। ଚୁଟି କାଟି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ମୁହଁଟା ଆଗ ଅପେକ୍ଷା ଏତେ ଭଲ ଦେଖାଯାଉଛି, ଭାରି ଖୁସି ମୁଁ। ଆଜି ପଖାଳ ଦିବସ କହିଲେ ଯେଉଁଠି ମୋ ରୁମ୍ରେ ଗୋଟାଏ ଆଇଟମ୍ କରେ ପଖାଳ ସହିତ ଖାଇବା ପାଇଁ, ସେଠି ମୁଁ ଆଜି ଛଅ ପ୍ରକାର ଆଇଟମ୍ କରେ। ସବୁ ଆଇଟମ୍କୁ ବହୁ ମନ ଧ୍ୟାନ ଦେଇକରି ବହୁ କଷ୍ଟରେ ମୁଁ କରିଛି ପଖାଳ ଦିବସ ବୋଲି। ମାନେ ପଖାଳ ଦିବସ ବୋଲି ନୁହଁ, ଭିଡ଼ିଓ କରିବି ବୋଲି ଏତେ ମନ ଧ୍ୟାନ ଦେଇ କରିଛି। ଦହି ପଖାଳକୁ ଆଳୁ ଭଜା, ମିକ୍ସଚର୍ ନଥିଲା ବୋଲି କୁରକୁରି ନେଇ ଆସିଥିଲି, ଶୁଖୁଆ ଭଜା ଆଉ ଚିକେନ୍ ଗୋଡ଼ କଷା ହେଇଥିଲା, ଆଳୁ ଭର୍ତ୍ତା ସାଙ୍ଗକୁ ପିଆଜ ଲଙ୍କା। ତାକୁ ସବୁ ଦେଖିକିରି ପାଟିରୁ ଲାଳ ଗଲେ, ଆମେ ସିଧା ଖାଇବାକୁ ବସି ପଡ଼ିଲୁ। ଆୟୁଷ ବାବୁଙ୍କର ଗୋଟେ ସ୍ପେଶାଲ ଚକଡ଼ା ଚକଡ଼ି ଚାଲିଛି ଖାଇବା ପାଇଁ। ଦହି ପଖାଳ ଖାଇସାରିଲା ପରେ ଯେଉଁ ନିଦଟା ହୁଏ, ସେଟା କେବଳ ଓଡ଼ିଶା ଲୋକ ହିଁ ଜାଣିଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର। ବାଏ।